ଶତକ ସତ୍ତ୍ୱେ ଭାରତକୁ ବିଜୟ ଦେଇପାରିଲେନି ବିରାଟ କୋହଲି। ଇନ୍ଦୋର ଦିନିକିଆ ଜିତି ନ୍ୟୁଜିଲାଣ୍ଡ ଇତିହାସ ରଚିଲା। 2-1ରେ ସିରିଜ୍ କବ୍ଜା କଲା କିୱି। ଭାରତରେ ପ୍ରଥମ ଥର ଦିନିକିଆ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ପରାଜୟ ପରେ ଦଳର ଅଧିନାୟକ ଶୁଭମନ ଗିଲ୍ ହତାଶା ପ୍ରକାଶ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଅସାଧାରଣ ଶତକ ମାରିଥିଲେ, କିନ୍ତୁ ତାହା ଯଥେଷ୍ଟ ହୋଇପାରିନଥିଲା। ଇନ୍ଦୋରରେ ତୃତୀୟ ଓଡିଆଇ ମ୍ୟାଚ୍ରେ ଭାରତ 41 ରନ୍ରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଡାରିଲ୍ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ସହାୟତାରେ 8 ୱିକେଟ୍ ହରାଇ 337 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କର ଉତ୍ତମ ଇନିଂସ, ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କର ବଡ଼ ସହଯୋଗୀ ଭାଗିଦାରୀ ସତ୍ତ୍ୱେ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ମ୍ୟାଚ୍ ପରେ 1-1 ସ୍ଥିତିରେ ଏଠାକୁ ଆସିବା ପରେ ଯେଉଁଭଳି ଭାବରେ ଆମେ ଖେଳିଲୁ, ତାହା ନୈରାଶ୍ୟଜନକ ବୋଲି କହିଛନ୍ତି ଗିଲ୍। ଅନେକ କ୍ଷେତ୍ର ରହିଛି ଯେଉଁଥିରେ ଆମେ ପଛକୁ ଫେରି ଦେଖିବା, ଚିନ୍ତା କରିବା ଏବଂ ଉନ୍ନତି କରିବାର ଆବଶ୍ୟକତା ଅଛି ବୋଲି ଅଧିନାୟକ କହିଛନ୍ତି। ଶତକ ସତ୍ତ୍ୱେ ଭାରତକୁ ବିଜୟ ଦେଇପାରିଲେନି ବିରାଟ କୋହଲି। ଇନ୍ଦୋର ଦିନିକିଆ ଜିତି ନ୍ୟୁଜିଲାଣ୍ଡ ଇତିହାସ ରଚିଲା। 2-1ରେ ସିରିଜ୍ କବ୍ଜା କଲା କିୱି। ଭାରତରେ ପ୍ରଥମ ଥର ଦିନିକିଆ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ପରାଜୟ ପରେ ଦଳର ଅଧିନାୟକ ଶୁଭମନ ଗିଲ୍ ହତାଶା ପ୍ରକାଶ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଅସାଧାରଣ ଶତକ ମାରିଥିଲେ, କିନ୍ତୁ ତାହା ଯଥେଷ୍ଟ ହୋଇପାରିନଥିଲା। ଇନ୍ଦୋରରେ ତୃତୀୟ ଓଡିଆଇ ମ୍ୟାଚ୍ରେ ଭାରତ 41 ରନ୍ରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଡାରିଲ୍ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ସହାୟତାରେ 8 ୱିକେଟ୍ ହରାଇ 337 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କର ଉତ୍ତମ ଇନିଂସ, ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କର ବଡ଼ ସହଯୋଗୀ ଭାଗିଦାରୀ ସତ୍ତ୍ୱେ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ମ୍ୟାଚ୍ ପରେ 1-1 ସ୍ଥିତିରେ ଏଠାକୁ ଆସିବା ପରେ ଯେଉଁଭଳି ଭାବରେ ଆମେ ଖେଳିଲୁ, ତାହା ନୈରାଶ୍ୟଜନକ ବୋଲି କହିଛନ୍ତି ଗିଲ୍। ଅନେକ କ୍ଷେତ୍ର ରହିଛି ଯେଉଁଥିରେ ଆମେ ପଛକୁ ଫେରି ଦେଖିବା, ଚିନ୍ତା କରିବା ଏବଂ ଉନ୍ନତି କରିବାର ଆବଶ୍ୟକତା ଅଛି ବୋଲି ଅଧିନାୟକ କହିଛନ୍ତି। ଶତକ ସତ୍ତ୍ୱେ ଭାରତକୁ ବିଜୟ ଦେଇପାରିଲେନି ବିରାଟ କୋହଲି। ଇନ୍ଦୋର ଦିନିକିଆ ଜିତି ନ୍ୟୁଜିଲାଣ୍ଡ ଇତିହାସ ରଚିଲା। 2-1ରେ ସିରିଜ୍ କବ୍ଜା କଲା କିୱି। ଭାରତରେ ପ୍ରଥମ ଥର ଦିନିକିଆ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ପରାଜୟ ପରେ ଦଳର ଅଧିନାୟକ ଶୁଭମନ ଗିଲ୍ ହତାଶା ପ୍ରକାଶ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଅସାଧାରଣ ଶତକ ମାରିଥିଲେ, କିନ୍ତୁ ତାହା ଯଥେଷ୍ଟ ହୋଇପାରିନଥିଲା। ଇନ୍ଦୋରରେ ତୃତୀୟ ଓଡିଆଇ ମ୍ୟାଚ୍ରେ ଭାରତ 41 ରନ୍ରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଡାରିଲ୍ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ସହାୟତାରେ 8 ୱିକେଟ୍ ହରାଇ 337 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କର ଉତ୍ତମ ଇନିଂସ, ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କର ବଡ଼ ସହଯୋଗୀ ଭାଗିଦାରୀ ସତ୍ତ୍ୱେ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ମ୍ୟାଚ୍ ପରେ 1-1 ସ୍ଥିତିରେ ଏଠାକୁ ଆସିବା ପରେ ଯେଉଁଭଳି ଭାବରେ ଆମେ ଖେଳିଲୁ, ତାହା ନୈରାଶ୍ୟଜନକ ବୋଲି କହିଛନ୍ତି ଗିଲ୍। ଅନେକ କ୍ଷେତ୍ର ରହିଛି ଯେଉଁଥିରେ ଆମେ ପଛକୁ ଫେରି ଦେଖିବା, ଚିନ୍ତା କରିବା ଏବଂ ଉନ୍ନତି କରିବାର ଆବଶ୍ୟକତା ଅଛି ବୋଲି ଅଧିନାୟକ କହିଛନ୍ତି।